ଟେଲିଭିଜନର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ତଥା ନାଗୀନ ମୌନି ରାୟ ତାଙ୍କ ସ୍ୱାମୀ ସୁରଜ ନାମ୍ବିଆରଙ୍କ ଠାରୁ ଅଲଗା ହେବାକୁ ଯାଉଛନ୍ତି। 4 ବର୍ଷ ବିବାହ ପରେ ଏହି ନିଷ୍ପତ୍ତି ତାଙ୍କ ପ୍ରଶଂସକକୁ ଏକ ଆଶ୍ଚର୍ଯ୍ୟ କରିଛି। ଏହା ତାଙ୍କ ପାଇଁ ଏକ ବ୍ୟକ୍ତିଗତ ମାମଲା ଏବଂ ସେ ସମସ୍ତଙ୍କୁ ତାଙ୍କ ଗୋପନୀୟତାକୁ ସମ୍ମାନ ଦେବାକୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ନିବେଦନ କରିଛନ୍ତି। ସୁରଜଙ୍କ ସହିତ ଏକ ମିଳିତ ପୋଷ୍ଟରେ ମୌନି ଲେଖିଛନ୍ତି, "ଆମେ କହିବାକୁ ଚାହୁଁଛୁ ଯେ ଆମେ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଆମେ ଏହି କଠିନ ସମୟକୁ ଶାନ୍ତିପୂର୍ଣ୍ଣ ଏବଂ ବ୍ୟକ୍ତିଗତ ରଖିବାକୁ ଚାହୁଁଛୁ। ଆମେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଆମକୁ ଗୋପନୀୟତା ଏବଂ ସମ୍ମାନ ଦିଅନ୍ତୁ। ମୋର କିମ୍ବା ସୁରଜଙ୍କ ବିଷୟରେ କୌଣସି ମିଥ୍ୟା ଖବର ପ୍ରସାରଣ କରନ୍ତୁ ନାହିଁ। ଦୟାକରି ଏହି କଠିନ ସମୟରେ ଆମକୁ କିଛି ଶାନ୍ତି ଦିଅନ୍ତୁ।" ଛାଡ଼ପତ୍ର ଆସିବା ପରେ ସୁରଜ ତାଙ୍କର ଇନଷ୍ଟାଗ୍ରାମ ପୃଷ୍ଠାକୁ ଡିଆକ୍ଟିଭେଟ୍ କରିଦେଇଥିଲେ। ଏହାକୁ ଏବେ ସେ ପୁନଃ ସକ୍ରିୟ ବା ଆକ୍ଟିଭ କରିଛନ୍ତି ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ପୋଷ୍ଟ କରିଥିବା ମୌନି କିମ୍ବା ତାଙ୍କ ସହ ଜଡ଼ିତ ସବୁ ପୋଷ୍ଟକୁ ମଧ୍ୟ ଡିଲିଟ୍ କରିଛନ୍ତି। ମୌନି ଏବଂ ସେମାନଙ୍କ ବିବାହର କୌଣସି ଫଟୋ ଏବେ ସୁରଜଙ୍କ ଆକାଉଣ୍ଟରେ ନାହିଁ। ଅନ୍ୟପଟେ କିଛି ପୁରୁଣା ଫଟୋ ଏବେ ବି ମୌନିଙ୍କ ପୃଷ୍ଠାରେ ଦେଖିବାକୁ ମିଳୁଛି। ଯଦି ଆପଣ ବର୍ତ୍ତମାନ ସୁରଜଙ୍କ ପୃଷ୍ଠାକୁ ଦେଖନ୍ତି, ତେବେ ଆପଣ କେବଳ ତାଙ୍କର ଏବଂ ତାଙ୍କ ପରିବାରର ଫଟୋ ଦେଖିପାରିବେ। 2018 ମସିହାରେ ମୌନି ଓ ସୁରଜ ପରସ୍ପରକୁ ଦୁବାଇରେ ପ୍ରଥମ ଥର ପାଇଁ ଭେଟିଥିଲେ। ଏହାପରେ ଉଭୟ କିଛି ବର୍ଷ ଡେଟ୍ କରିବା ପରେ ଜାନୁଆରୀ 27, 2022ରେ ଗୋଆରେ ପାରମ୍ପରିକ ମାଲାୟାଲମ ଏବଂ ବଙ୍ଗାଳୀ ପରମ୍ପରାରେ ବିବାହ କରିଥିଲେ। କିଛି ଦିନ ପୂର୍ବରୁ ପ୍ରଶଂସକମାନେ ଦେଖିଥିଲେ ଯେ ମୌନି ଏବଂ ସୁରଜ ପରସ୍ପରକୁ ଅନଫଲୋ କରିଛନ୍ତି ଏବଂ ସେ ତାଙ୍କ ସହିତ ଫଟୋ ପୋଷ୍ଟ କରୁନାହାନ୍ତି। ଏବେ ଉଭୟ ଅଲଗା ହୋଇଥିବା ଖୋଦ୍ ମୌନି ସ୍ପଷ୍ଟ କରିଛନ୍ତି। Bureau report, Biraja news.